ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜି ଆପଣମାନଙ୍କୁ ଦେଖେଇବି ଆମର କାଲି ତ ଆପଣମାନେ ଜାଣିଥିବେ ରାମନବମୀ ଅଛି। ତ ରାମନବମୀରେ ଏଠି ଆମର ଦେଖନ୍ତୁ, ଆମ ସାହିରେ ପିଲାମାନେ ଆମେ ଯେତିକି ସବୁ ମିଶିକି ସବୁ ସଜାସଜି କରୁଛୁ। ଏଇଠି ଅବିକା ପତାକା ଲାଗୁଛି ଦେଖନ୍ତୁ। ଅବିକା ଇଏ ଯିଏ ଅଛି ଆମର ହମିଦ ଭାଇ, ତାଙ୍କର ଡାକ ନାଁ କୁକୁଡ଼ା। ଇଏ ଆମର ଓକେ, ସୁନ୍ଦର ଭାବେ ସଜାସଜି ହେବ, ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ତ ଗୋଟେ କଥା କହିବାର ଅଛି। ମୁଁ କେତେ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ଟିକେ ବ୍ୟସ୍ତରେ ଥିଲି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇ ପାରୁନଥିଲି। ତ ବର୍ତ୍ତମାନ ପହଞ୍ଚେଇବି। କାଲି ବି ଆଜି ରାତିରେ ଯାହା ସବୁ ହେବ, ସବୁ ସଜାସଜି ହେଉଛି, ଆପଣମାନେ ଦେଖିପାରିବେ। ଆଉ କାଲି କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ତ କାଲି ଆମର ପୂଜା ହେବ। କାଲି ଗୋଟେ ବଡ଼ ରାଲି ବି ବାହାରୁଛି ଆମର ଜୟ ଶ୍ରୀରାମ ପାଇଁ। ଯେହେତୁ ଆମ ହିନ୍ଦୁ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ରାମନବମୀ ତରଫରୁ। ଅବିକା ବଡ଼ ପତାକା ଗୋଟେ ଲାଗୁଛି ରାମଙ୍କର, ପୁରା ଆମ ପୂଜା ମଣ୍ଡପ ପାଖରେ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପତାକା ଲଗା ହେଇଛି। ତ ରାତି ପାଇଁ ସାଙ୍ଗମାନେ କ୍ଲାରିଟିଟା ଟିକେ ମୋବାଇଲରେ ଯେହେତୁ ହେଉଛି, କ୍ଲାରିଟିଟା ଭଲ ଦେଖାଯାଉନି। ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି ବନ୍ଧାବନ୍ଧି କରୁଛନ୍ତି, ଆପଣଙ୍କୁ ଦେଖେଇଛି। ଇଏ ହେଉଛି ଆମର କଟକର ତିନିକୋଣା ବଗିଚା। ଦେଖନ୍ତୁ ସୁନ୍ଦର ଭାବରେ କେତେ ପତାକା ସବୁ ଲଗା ହେଇଛି, ସଜାସଜି ଆରମ୍ଭ ହେଇଗଲାଣି। ଆଜି ରାତିରେ ଯେହେତୁ କମ୍ପ୍ଲିଟ୍ ହେଲେ କାଲି ସକାଳୁ ସକାଳୁ ପୁରା ଭଲରେ କମ୍ପ୍ଲିଟ୍ ହେବ। ଦେଖନ୍ତୁ ପିଲାମାନେ ସବୁ। ଇଏ ହେଲା ଆମର କାଳିଆ ଭାଇ।
ନମସ୍କାର ଆଜ୍ଞା, ଜୟ କଲର ବାବୁନା ଆଜି ଏସବୁ କରୁଛନ୍ତି।
ବାବୁନା ଆମର ମେନ୍ ଟୋକା, ଜାଣିଛୁ ତ?
ଆଉ ଭଗବାନ କରନ୍ତୁ ତାର କଲରଟା ଅତି ଶୀଘ୍ର ଶୀଘ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେହେତୁ ଭାଇ ହିନ୍ଦୁମାନଙ୍କୁ ସପୋର୍ଟ କରିଥିବା ବହୁତ ଭଲ। ତ ଆପଣମାନେ ବି ସବୁ ଆମର ହେଉଛି ହିନ୍ଦୁ ଭାଇମାନେ ଏଠି ଆମର ସବୁ ଅଛନ୍ତି।
କହୁନୁ ମୋର ଭିଡ଼ିଓ।
ଇଏ ହେଉଛି ଆମ ବତା ଦାଦା। ବତା ଦାଦା ଯାଉଛନ୍ତି, ତା ବତାରେ ସେ କଣିରେ ହେଇ ଚଳୁଛନ୍ତି। ଦେଖନ୍ତୁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଗୋଟେ ପତାକା ଲଗା ହେଉଛି। ତ ଏଇଟା ରାତି ଟାଇମ୍, ଭିଡ଼ିଓଟା ଟିକେ କ୍ଷମା କରିବେ, ଭିଡ଼ିଓଟା ଟିକେ ଆସିବା ପାଇଁ କ୍ଲାରିଟି କମ୍ ରହୁଛି। ତ ମୁଁ ଆମର ବି ଗୋଟେ ଏଇ ସାହିରେ ଅଛି ପୂଜା ହେବାର। ଏଇ ବର୍ଷ ଟିକେ ଆମର ଲୋଅର୍ ପ୍ରାଇସ୍ରେ ହେଉଛି, ଆର ବର୍ଷ ଏଠି ହେବ ସବୁ ହନୁମାନ ଜୟ ଶ୍ରୀରାମ ମେଳା। ସାଙ୍ଗମାନେ ଏବେ ଭାଇ ଆଉ ସୂତା ବାନ୍ଧୁଛି। ଇଏ ହେଲା ଆମ ପ୍ରୀତମ ଭାଇ, ସବୁ ବାନ୍ଧୁଛନ୍ତି। ପ୍ରୀତମ ଭାଇଟା ଆମର ବହୁତ କଷ୍ଟ କରୁଛି। ଏବେ ଦେଖନ୍ତୁ। ଇଏ ହେଲା ଆମ ଅଭି ଭାଇ। ଦେଖ ଅବେ ପାଣି ପିଉଛୁ, ମୋ ପାଇଁ ଆଣିଛି ଅବେ ପାଣି। ହଁ, ଇଏ ହେଲା ଆମ ସମସ୍ତଙ୍କର ଅଭି ଭାଇ। ଏ ପାଣିଟା ମୁଁ ଆଣିଛି, ମୋ ପାଇଁ ଟିକେ ରଖିବା। ସେଇ ତ କହିଲି।
କିଲେ କିଲେ କଣ ନବ? ପୁନିଆ ନବ?
ଜୟ ଶ୍ରୀରାମ। ତ ଦେଖନ୍ତୁ ପିଲାମାନେ କେତେ କଷ୍ଟ କରୁଛନ୍ତି। ତ ଏମିତି ସବୁବେଳେ ମୁଁ ପିଲାମାନଙ୍କୁ ଅନୁରୋଧ ଗୋଟେ କରୁଛି ଯେ ସବୁବେଳେ ଯଦି ଏମିତି ରହିଲେ ତ ଆମ ସାହିର ଇମ୍ପ୍ରୁଭଟା ଆହୁରି ବେଟର୍ ହେବ, ସବୁଠୁ ଭଲ ବି ହେବ। ଦେଖନ୍ତୁ ଇଏ ହେଉଛି ଆମର ଗୋଟେ ମାଆଙ୍କର ମନ୍ଦିର, ମା ଷୋଳପୁଅ ମାଆଙ୍କର ମନ୍ଦିର ଇଏ। ବର୍ତ୍ତମାନ ଅବିକା ସବୁ ଶୋଇଗଲେଣି। ତ ଆମେ ଏଇଠି ଅବିକା ଯେତେ ସବୁ ପିଲାମାନେ ଆମର ଅଛନ୍ତି ସବୁ ବନ୍ଧାବନ୍ଧି ଚାଲିଛି। ଆରାମସେ ଭାଇମାନେ ବାନ୍ଧ।
ବର୍ତ୍ତମାନ ଦେଖନ୍ତୁ, ଏବେ ସିଡ଼ି ଧରିଛନ୍ତି ଆମର କ'ଣ ସିଦ୍ଧାନ୍ତ ଭାଇ। ଭାଇ, ତମେ ବର୍ତ୍ତମାନ ସିଟ୍ଟା କ'ଣ ଭାଇ ଇଲେକ୍ଟ୍ରିକ୍ କଟି ଯାଇଛି କି? ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ଭାଇର ଆମର ଜନ୍ମଦିନ, ତ ଏ ରାହୁଲ ଭାଇର। ଭାଇ, ବହୁତ ବହୁତ ଆପଣଙ୍କ ଜନ୍ମଦିନର ଶୁଭେଚ୍ଛା ଆମର ସମସ୍ତଙ୍କୁ।
ଛୁରୀଟା ଦଉନ।
ଦେଖନ୍ତୁ କେକ୍ଟା କେତେ ସୁନ୍ଦର ଭାବରେ କେକ୍।
ପଛରେ।
ଦେଖନ୍ତୁ।
ମତେ ଗୋଟେ ଦିଅ ଗାମୁଛା।
ଦେଖନ୍ତୁ ସାଙ୍ଗମାନେ, ପତାକା ଆମର ବନ୍ଧାବନ୍ଧି ସହିତ ତା ଦେହରେ ଆମର ଭାଇମାନଙ୍କର ଗୋଟେ ବର୍ଥଡେ ଅଛି, ବର୍ଥଡେ ସେଲିବ୍ରେଟ୍ ବି ହେଉଛି ସୁନ୍ଦର ଭାବରେ ଆମ ରାହୁଲ ଭାଇର। ହାପି ବାର୍ଥଡେ। ଖାଇଦେବି କେକ୍ଟା। Happy birthday to you, happy birthday କହୁନୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ଯେହେତୁ ଆଗ ଖାଇବ ନା ବଡ଼ ଭାଇ, ନା ନା ନା, ତାକୁ ଦିଅ, ତାଙ୍କୁ ଦିଅ ଆଗେ, ଭାଇକୁ ଦିଅ ଆଗେ, ଅବିନାଶ ଭାଇ ଆମ ଯୁବ ସେବା ସେକ୍ରେଟାରୀକୁ ଦିଅ ଆଗେ। ଦେଖ ସାଙ୍ଗମାନେ, ଇଏ ରହୁଛି।
ତଳେ ଝୁଲୁଛି ଉପରୁ ଟେକ୍।
ଆଉ ଉଠ।
ସାଙ୍ଗମାନେ, ଦେଖିଦିଅ ସବୁ।
ବର୍ଥଡେ ବୟ କୁଆଡେ ଅଛି?
ବର୍ଥଡେ ବୟ କାଇଁ?
ଭାଇ, ଭାଇ, ମତେ କେକ୍ ଦିଅ, ଖାଇବି।
ଖାଇଛି ତାକୁ ଦେ ନା।
ହାଇ ଗାଇସ୍, ଇଏ ହଉଛି ଆମ ଗାଇସ୍ ପିଲା। ହଁ ବାବା, ମୁଁ କଣ କହୁଛି? ବଢିଆ ବଢିଆ ଫଟୋ ଉଠୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେକ୍ ଖାଇବା ପାଇଁ କେତେ ମାନେ ପୁରା ପିଲାମାନେ ପୁରା ଉତ୍ସାହିତ ଅଛନ୍ତି। ଏଠି କେତେ ବଢିଆ ଲାଗେ, କେତେ ମଜା ଭାବରେ କେକ୍ ଖାଉଛନ୍ତି। ଦେଖନ୍ତୁ ଏଇଠି ସୁନ୍ଦର ଭାବରେ ଖାଲି କେକ୍ ଖାଇବା ପାଇଁ ଅବିକା ପିଲାମାନେ ବହୁତ ପୁରା ଖୁସି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍ ଖାଉଛନ୍ତି ଏଇଠି। ଅଭି ଭାଇ ଆମର କାଟିକି ଦଉଛନ୍ତି। ଭାଇ, ମତେ ଗୋଟେ ବଡ଼ଟା ଦେ।
ବିଜୟ ଦେବାକୁ ଆଗେ ଦିଅ, କାହିଁକି ନା ସେ
ସିଏ ଆଣିଛି ବୋଲି ସିଏ ଖାଇବ, ସିଏ ଆଣିଛନ୍ତି, ସିଏ ଖାଇବା କଥା ନୁହଁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ କାଳିଆ ଭାଇ ତାଙ୍କ କାମରେ ବ୍ୟସ୍ତ ହେଇ ପୁରା ଲାଗିଛନ୍ତି ବହୁତ ସୁନ୍ଦର ଭାବରେ। ହଉ ବଞ୍ଚୁ, ଲଗା।
ଏଇଟା ଆମ ପାକିସ୍ତାନ ବର୍ଡର ପାଖରେ ଲଗେଇବା, ପାକିସ୍ତାନ ବର୍ଡର। ଏଇଟା ପାକିସ୍ତାନ ବର୍ଡର ପାଖରେ ଲଗେଇବା।
ଇଏ ହଉଛି ଆମ ମା ମନ୍ଦିର।
10ଟା ସେଇଟା ହେଇଯିବ। ବଢିଆ ହବ।
ଆମ ଗ୍ରାମ ଦେବୀ ମା, ତାଙ୍କରି ପାଖରେ କାମ ଚାଲିଛି ଅବିକା। କାଳିଆ ଭାଇ ଫୁଲ ବ୍ୟସ୍ତରେ ପୁରା ଅଛନ୍ତି। ସାଙ୍ଗମାନେ, ଅବିକା ବର୍ତ୍ତମାନ ଦେଖନ୍ତୁ ସବୁ ସରିଗଲାଣି। ତ ଆଉ ଗୋଟେ ମନ୍ଦିର ପାଖରେ ଅଛି, ପୁରା ସଜାସଜି ହେଇଗଲେ। 4:30 ହେଇଗଲାଣି, 5ଟା ସକାଳ ଭୋର ହେଇଗଲାଣି। ସଜାସଜି ହେଲେ ଯିବା ଶୋଇବା। ପତାକାଟା ବଙ୍କା ହେଇଗଲା ପୁରା। ଆଉ ତାକୁ ଟାଣିଦେଲେ ସିଧା ହେଇଯିବ ଯେ, ପବନ ଯେତେବେଳେ ଦେଇଛି ଉଲ୍ଟା ହେଇଯାଇଛି।